ତମେମାନେ ଠିକ ଜାଣିଛ ଯେ ଭାଗବତର ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚୋରେ। ଯଦୁ ରଜାକେ ଅଦ୍ଭୁତ କହୁଛନ୍ ଗୁରୁ ମୋର ପଣକା ଚୋରେ। ତାଙ୍କର 24ଟା ଗୁରୁ ଭିତରୁ ଗୋଟେ ଗୁରୁ ହଉଛେ ପଣକା ଚୋରେ। କାଁ କରି ସେ ପଣକା ଚୋରେ କେ ଗୁରୁ କଲେ ଆର୍ କିହା ମଇନା ଚଟିଆ କି କୁଆ କେ କାହିଁ ଗୁରୁ ନାଇଁ କଲେ? କବିତା ନା ଗୁରୁ ମୋର ପଣକା ଚୋରେ। ଇ କବିତା ଡିପ୍ଲୋମା କୋର୍ସରେ ନିଆଯାଇଛେ, ଗୁରୁ ମୋର ପଣକା ଚୋରେ। ଭୟତା ମାୟପ ପଣକା ହଲେ, ଭୟତା ମାୟପ ପଣକା ହଲେ, ଗୁଡ଼ା କରିଥିଲେ ସେମେଲେ ଡାଲେ ଡଙ୍ଗର ତଲର ଝାରେ ଥାନ ସିନା ଜାନି କରଲେ ରହନି ଇ ଲୋଲ୍ହା ମନସର ମାରେ। ଦିନ ଶୂନ୍ୟ ଭାବ କୀର୍ତ୍ତି ଭାବେ ଦୁହି କର ମନ ଭର୍ତ୍ତି ଭାବେ ଯାଇଥାନ୍ ଜଡ଼ି ମନ ଦୁହି କର ତା ଲାଗିଥାଏ ଘାଏ ନେଇ ଛଡ଼ା ଛଡ଼ି। ସିଆନି ପଣକେନ କହିଲେ ଯାହା ବୁଲା ବୁଲା ମାନେ ପଣକା ତାହା ଡେଗି ନାଇଁ ଯାଏ ଗାରେ ବନ୍ଧୁଆ ବାଗିର ଥାଏ ପଛାପଛ ମାଣିଗୁନି ଦିନ ସାରେ। ଗଲା କେତେ ଦିନ ଏନ୍ତା ବୁହି ପଣକେନ ହେଲା ସେନ୍ଦୁର ମୁହି ଧରବା ନ କୁଲେ ଖାକେ ଦିନ ବାରେ ହେଲା ଉଡ଼ୁନ ମୁଡ଼ୁନ ଅଚା ବୁହା ପାରବାକେ। ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା ପାରି ସାରି ନାଇଁ ଖାଇଲା ଚୋରା ଉଷ୍ମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କି ଯୁଗି ନାଇଁ ହଲେ ନାଇଁ ଟଲେ। ଗରା ଫୁଟି ଗଲା 21 ଦିନେ ଛୁଏ ବାହାରଲେ କେଡ଼େ ଯତ୍ନେ ମା ବୁଆ ଦେଖି କରି କଅଲ କଅଲ ଚୋରା ଖୋଜି ଆନି ଛୁଆ ଟୁଣେ ଦେଲେ ଭରି। ପୁଅର କଅଲି କଥାକେ ଶୁନି କେଡ଼େ ଉସତ ସେ ଦୁଇ ପରାନି କୁଲେ ଧରି କଲେ ଗେଲ ଛୁଆ ସଂସେ ଛାଡ଼ି ଦୂର ନାଇଁ ଯା ପାସେ ଚୋରି ବୁଡ଼େଇବି। କର୍ମେ କର୍ମେ ପଏଁକ ବଢି ଉଡ଼ିନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ଗଛେ ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ କାହାର କପାଳେ କେନ୍ଟା ଅଛେ। ଦିନେ ଗଲେ ଚୋରା ନୁରି ଛୁଆକୁ ବୋଇଲେ ନାଇଁ ଯିବ ପୁତା ଗଛ ତଲକେ ଉତରି। ଚୋରା ଖୋଜି ଗଲେ ବନିଆ ଦୂର ଖୁଜତେ ଖୁଜତେ ହେଲା ଉଛୁର ଛୁଏ କଲବଲ ଭୁକେ ଗଛ ନୁ ତଲକେ ଉତରି ଖେଲଲେ ଛାଏ ତଲେ ହାୟ ସୁଖେ। ଅଧରୁ ଦେଖଲା ସବର ଗୁଟେ ମନେ ମନେ ଭାଲେ ମିଲବା ଖୁଟେ ମାରମି ଆଜ ମଜା ସୋର କରି ତାର ଲାଲ ଥିପି ପଡେ କଅଲି ଶିକାର ଭଜା। ଜାଲ ଖେଲି ଦେଲା ସେ ସୋଲ, ଜାଲ ଖେଲି ଦେଲା ସେ ସୋଲକୁ ବିଛି ଦେଲା ଦିଆ ଖୁଦ ମଲକୁ ଅଲଗେ ମାରଲା ଜୁହା ପେଟ କୁଡୁ କୁଡି ଆଣୁଥିଲା ଭୁକେ ନର୍ଦି ଆଇଲେ ଛୁଆ। ଖୁଦ ଖାଇବାକେ ଆଇଲେ ଧାଇଁ ଜାଲେ ପଡି ହେଲେ ଗୁରୁ ମୁଟେଇ ଲୁଭର ବନ୍ଧନେ ପଡି ଗୁଲଗୁଲା ହେଇ ବାଟ ଖୋଜୁସନ ମା ବୁଆ ବଲି ରଡି। ପଣକା ପଣକେ ନେନ୍ତା ବେଲେ ଚୋରା ଟୁଣେ ଆନି ବସଲେ ଡାଲେ ଡାକଲେ ଆସରେ ଧନ ଏ କେନ୍ତା ଶୁଆ ଚୋରା ଆଣି ଅଛୁ ଖାଇବ ମନ କେ ମନ। ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ, ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ ରଡ଼ଲେ କେନ୍ତେ ଅଛରେ ବୁଆ ଆସରେ ଆସରେ ଧାଇଁ ଡାକି ଡାକି କରି ଟଣ୍ଟି ଶୁଖିଗଲା ଛୁଏ ତ ଆଇଲେ ନାଇଁ। ଭୁଇକେ ଦେଖିଲେ ସବର ଜାଲେ ଛୁଏ ଛଟପଟ କେଡେ ଆକୁଲେ ହିରେଇ ଗଲା ନ ଟଟି ମା ଗୋ ବୁଆ ଗୋ ବୋଲି କାନ୍ଦୁଛନ୍ ଜାଲ ଫାନ୍ଦେ ସରକଟି। ଦେଖି ପଣେ କେନ ପଡଲା ହିଟି କାନ୍ଦେ ତାର ଛାତି ମୁଡ଼କେ ପିଟି ଏ ପୁଅ ମାନେ ମୋର ଏଡ଼କି ସୁନ୍ଦର ଘର କରିଥିଲି ଉହୁଲେଇ ନେଲା ଜୋର। ମତେ ଛାଡ଼ି କାହିଁ ଯିବରେ ଗେହ୍ଲା ପେଟର ଖୁଲାରେ ଗରବ ଗୁଲା କୋଲ କରି ମୋର ଛିନା ଇ ଦୁଖେଇ ମା କେ ନିଅ ସାଙ୍ଗେ ସାଙ୍ଗେ ନିବଛେ ତମର ବିନା। ଛୁଏ କାନ୍ଦୁଛନ ବିକଲ ହେଇ ପଣକେ ନେଇ ପାରଲା ସହି ଝପେଇ ପଡଲା ଜାଲେ ଦୁଇ ପୁଅକୁ ସେ ଦୁଇ ଖାକେ ଧରି ଚୁମା ଦେଲା ଟୁଣେ ଗାଲେ। ପଣକା କାନ୍ଦୁଛେ ଅଲଗେ ବସି ପଣକେ ନେ ଗଲା ଜାଲଥି ଫସି ସଭେ ଗଲ ମତେ ଛାଡି ମୋର ସୁଖର ସଂସାର ପୁରୀ ହେଲା ଖାର ପଡଲା ଜମର ବାଡି। ପଣକେନ ମତେ ଏକଲା କରି କାହିଁ ଛାଡି ଯୋଉ ପୁଅକୁ ଧରି ଆହାରେ ସାଙ୍ଗର ଜୁଲି କାର ସାଙ୍ଗେ ମୁଇଁ କୀର୍ତ୍ତି କର୍ମୀ ଝାରେ ପରବତେ ବୁଲି। ଏକଲା କରି କେନକେ ଯୋଉ ଘାଏ ନେଇ ଦେଖି ବମଉଥାଉ ମୋର ଗଲା ମାଲି ଗୁଣମତି ମତେ ଆଘ ଦଉ ଖାଏ ନେଇ ଖଉ କୈତା ସୁହାଗୀ ସତୀ। ପୁଅ ମା ଉପରେ ଫାପକେ ଗଲ ଠୁଟା କରି ମତେ ବସେଇ ଦେଲ ଫଟା କପାଲର ଲେଖା ଧିକ୍ ଯାଉ ମୋର ନୀଲ ଜୀବନ ଜି ନାଇଁ ଜି ଏକା। ଆଖା ଶାଖାର ନାଇଁ ନ କିହେ କାଁ କରି ମୁଇଁ ଧରସି ଦିହେ ବୋଲି ଭୋ ଛାଡି କାନ୍ଦେ କାନ୍ଦି କାନ୍ଦି କରି ଝପେଇ ପଡଲା ସେ ଶବରର ଜାଲ ଫାନ୍ଦେ। ଦେଖି ସେ ଶବର ଉସତ ମନେ ଜାଲକେ ଉଠାଲା କେଡ଼େ ଯତ୍ନେ ପଣକା ସବକୁ ଧରି ହସି ହସି କରି ଘରକେ ନେଲା ପାଞ୍ଜିରି ଭିତରେ ଭରି। ପଣକା ପଣକେନ ଜୀବ ପରମ, ପଣକା ପଣକେନ ଜୀବ ପରମ ଇ ଶରୀର ଗଛେ ସେ ବାସ କରନ୍। ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ସବର ହଉଛେ କାଲ, ସବର ହଉଛେ କାଲ, ସବର ହଉଛେ କାଲ।